24/8/2018 ମଞ୍ଚେଶ୍ୱର ହାଇୱେ ଇନ୍ ହୋଟେଲରେ ଲକ୍ଷ୍ମୀପ୍ରିୟା ବିଶ୍ୱାଳକୁ ହତ୍ୟା। 11/10/2020 ହୋଟେଲରେ ଲୁଚି ରହିଥିଲେ ବାହାର ରାଜ୍ୟର ଡକାୟତ। ଆଉ ମ୍ୟାଗ୍ନେଟ ଛକରୁ ଗ୍ୟାସ୍ କଟରରେ ଏଟିଏମ୍ ତାଡ଼ି ଲୁଟି ନେଲେ 28 ଲକ୍ଷ। 27/1/2021 ଧର୍ମବିହାର ଗେଷ୍ଟ ହାଉସ୍ରୁ ଆରଡି ଛାତ୍ରୀ ଝରାଫୁଲଙ୍କ ମୃତଦେହ ଉଦ୍ଧାର। ଏସବୁ ମାମଲାର ଥିଲା ହୋଟେଲ ଓ ଗେଷ୍ଟ ହାଉସ୍ ସହ କନେକ୍ସନ। ତଦନ୍ତ ବେଳେ ବ୍ୟାକଫୁଟ୍ରେ ରହିଥିଲା କମିଶନରେଟ୍ ପୋଲିସ। ଏବେ ଅପରାଧ ଓ ଅପରାଧୀ ଉପରେ ରୋକ ଲଗାଇବାକୁ ଡିଜିଟାଲ ଟେକ୍ନିକ୍ ଆପଣାଇବାକୁ ଯାଉଛି କମିଶନରେଟ୍ ପୋଲିସ। ଆରମ୍ଭ କରିବାକୁ ଯାଉଛି ଅତିଥି ଆପ୍, ଯେଉଁଥିରେ ରହିବ ହୋଟେଲରେ ରହୁଥିବା ଅତିଥିଙ୍କ ଲିଷ୍ଟ। ପରିଚୟ ପତ୍ର ସହ ସେମାନେ କେତେ ଦିନ ରହିବେ ପୋଲିସକୁ ହୋଟେଲ କର୍ତ୍ତୃପକ୍ଷ ଦେବେ ବିବରଣୀ। କଣ ଲାଭ ହେବ ପୋଲିସକୁ? ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ତାଲିକା ମିଳିପାରିବ। ରାଜ୍ୟ ବାହାରୁ ଆସି ଅପରାଧ ଘଟାଉଥିବା ଅପରାଧୀଙ୍କ ସମ୍ପର୍କରେ ଟିକିନିକି ତଥ୍ୟ ମିଳିପାରିବ। ଛଦ୍ମବେଶରେ ଅପରାଧୀ ହୋଟେଲରେ ଲୁଚି ପାରିବେ ନାହିଁ। ଅପରାଧ ଘଟିବା ପରେ ଅପରାଧୀଙ୍କ ଟ୍ରାକ୍ କରିବା ସହଜ ହେବ।
ଲୋକମାନେ ବାହାରୁ ଆସୁଛନ୍ତି ଏବଂ କିଛି କ୍ଷେତ୍ରରେ ମଧ୍ୟ ଆମେ ଲକ୍ଷ୍ୟ କଲୁ କ୍ରିମିନାଲ ମାନେ ମଧ୍ୟ ଆସିକି ରହୁଛନ୍ତି ଏବଂ ଆରାମରେ କ୍ରାଇମ୍ କରିକି ଚାଲି ଯାଉଛନ୍ତି। ତାକୁ ଆମେ ଦୃଷ୍ଟିରେ ରଖି ଗଲା କିଛି ମାସ ଧରି ଆମେ ଚେଷ୍ଟା କରୁଥିଲୁ କିଛି ତାକୁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ କରିକି, ଯାହାଦ୍ୱାରା କି ପୋଲିସର ସୁବିଧା ହେବ ଏବଂ ହୋଟେଲ ବାଲାଙ୍କର ସୁବିଧା ହେବ। ଗୋଟେ computer system, integrated system, app ଏବଂ ଡେସ୍କଟପ୍ ବେସ୍ରେ କାମ କରିବ।
କେବଳ ଅପରାଧ ଓ ଅପରାଧୀ ନୁହେଁ, ଅତିଥି ଆପ୍ ଜରିଆରେ ସେକ୍ସ ରାକେଟ୍ କାରବାରର ମଧ୍ୟ ସୂଚନା ପାଇପାରିବ ପୋଲିସ। ନିୟମ ଉଲ୍ଲଂଘନକାରୀ ହୋଟେଲ କର୍ତ୍ତୃପକ୍ଷଙ୍କ ବିରୋଧରେ ସରାଇ ଆକ୍ଟରେ ମାମଲା ରୁଜୁ ହେବ।
ସରାଇ ଆକ୍ଟରେ ଅଛି, କୌଣସି ହୋଟେଲରେ କିଏ ବି ଆସିଲା, ହୋଟେଲରେ କ'ଣ ଫ୍ୟାସିଲିଟି ଅଛି, କେତେ ରୁମ୍ ଅଛି, ଡିଟେଲ୍ ସବୁ ପୋଲିସକୁ ଦେବା ପାଇଁ ସରାଇ ଆକ୍ଟରେ ଅଛି। ସରାଇ ଆକ୍ଟର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆମେ ଏଟାକୁ ବ୍ୟବହାର କରିବୁ। ଆପ୍ ଦ୍ୱାରା ହୋଟେଲ ବାଲା ଆଗରୁ ମଧ୍ୟ ମ୍ୟାକ୍ସିମମ୍ ହୋଟେଲ ଦେଉଥିଲେ, ପୋଲିସ ଷ୍ଟେସନରେ ଲେଖିକି କାଗଜରେ ଦେଉଥିଲେ। ଏଇଟା କେବଳ କମ୍ପ୍ୟୁଟର ଦ୍ୱାରା ସେମାନେ ତଥ୍ୟ ଦେବେ, ତେଣୁ ଏଥିରେ କୌଣସି ବ୍ୟକ୍ତିଙ୍କର ପ୍ରାଇଭେସି ନଷ୍ଟ ହେବ ନାହିଁ। ଏଇଟା କନଫିଡେନ୍ସିଆଲ ଡାଟା ପୋଲିସ ପାଖରେ ରହିବ।
ଆଉ ଆଜି ଯେଉଁ ଡିସିସନ୍ ସାର୍ ନେଇଛନ୍ତି, ଏଇଟା ବି ଗୋଟେ ସ୍ୱାଗତଯୋଗ୍ୟ। ଆମର ଏତେ ପେପର ୱାର୍କ ରହିବନି। ଆମେ ଆପ୍ଲିକେସନ୍ ମାଧ୍ୟମରେ ଯାହା ବି ରିକ୍ୱାରମେଣ୍ଟ ଅଛି ଆପ୍ଲିକେସନ୍ ମାଧ୍ୟମରେ ଆମେ ଦେଇଦେବୁ, ଯେଉଁଟାକି ଆମକୁ ଇଜି ହେବ। ଗଭର୍ଣ୍ଣମେଣ୍ଟର ଆପ୍ଲିକେସନ୍, ସେମିତି କିଛି ପ୍ରାଇଭେଟ୍ ଇଏ ନୁହେଁ ଯେ ଆମେ ଇଏ କରିବୁ। ତ ଆମର ଆଶା ବିଶ୍ୱାସ କନଫିଡେନ୍ସ ରହିବ।
ଅପରାଧ ଓ ଅପରାଧୀକୁ ରୋକିବା ପାଇଁ ପୋଲିସର ନୂଆ ଷ୍ଟ୍ରାଟେଜି। ଡିଜିଟାଲ ୱେରେ ଡିଟେକ୍ଟ ହେବେ କ୍ରିମିନାଲ। ଆସୁଛି ନୂଆ ଆପ୍ ଅତିଥି। କେତେବେଳେ ହୋଟେଲକୁ କିଏ ଆସୁଛି ସେସବୁର ମନିଟରିଂ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।